ଦୁଇ ନିଖୋଜ ନାବାଳିକାଙ୍କ ମଧ୍ୟରୁ ଜଣଙ୍କର ମୃତଦେହ ଠାବ। ଏଭଳି ଉଦ୍ବେଗଜନକ ଖବର ଆସିଛି ନବରଙ୍ଗପୁର ରାୟଘର ବ୍ଲକ ଅଞ୍ଚଳରୁ। ଗତ 4 ତାରିଖରେ ଏହି ବ୍ଲକର ପକନାଗୁଡ଼ା ଗାଁର ମହାଦେବ ଗଣ୍ଡଙ୍କର 9 ବର୍ଷର ଝିଅ ପଞ୍ଚବତୀ ଏବଂ ଗୋନା ଗାଁର ପ୍ରକାଶ ପାଣ୍ଡେଙ୍କର ଝିଅ ଲକ୍ଷ୍ମୀ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଏନେଇ ଉଭୟଙ୍କର ବାପା କୁନ୍ଦେଇ ଥାନାରେ ଏତଲା ଦେଇଥିଲେ। ଏହାପରେ କୁନ୍ଦେଇ ପୋଲିସ ଗାଁ ସାରା ଘର ଘର ବୁଲି ଖୋଜାଖୋଜି କରିଥିଲେ ମଧ୍ୟ ଦୁଇ ନାବାଳିକାଙ୍କର ପତ୍ତା ମିଳିନଥିଲା। ହେଲେ ଗତ ସନ୍ଧ୍ୟାରେ ପକନାଗୁଡ଼ା ଗାଁ ନିକଟସ୍ଥ ଏକ ପରିତ୍ୟକ୍ତ କୂଅରୁ ଜଣେ ନାବାଳିକାଙ୍କ ମୃତଦେହ ଭାସୁଥିବା ଅବସ୍ଥାରେ ଦେଖିବାକୁ ମିଳିଥିଲା। ଉମରକୋଟ ଏସ୍ଡିପିଓ ସୂଚନା ଦେଇଛନ୍ତି। ତେବେ ରାତି ଯୋଗୁଁ ମୃତଦେହ ଉଦ୍ଧାର ହୋଇପାରିନଥିଲା। ଆଜି ମୃତଦେହକୁ ଉଦ୍ଧାର କରାଯିବ। ତେବେ ଆଉ ଜଣେ ନାବାଳିକାଙ୍କର ପତ୍ତା ମିଳୁନାହିଁ।
दिन के गला खोजेन, दिन के पूरा साँझ हुई संध्या, तब ले गला रात के गला खोजेन, अब नहीं पान। तो मैं का सोची, अरे आज इतनी खोजते खोजते नहीं पाए। नहीं झगड़ा जाती काकरे सुता नहीं है।
ତାଙ୍କେ ତ ଆମେ ଗାଁର ଲୋକ ଖୋଜିଲୁ, ଗାଁର ଲୋକ ଖୋଜି ପାରିଲେ ନାହିଁ, ସନ୍ଦେଶ ମିଳେ ନାହିଁ। ତା ଲାଗି ଆମେ ପୋଲିସ ବାଲା ସାର୍ମାନଙ୍କୁ ଦେଲୁ ମଧ୍ୟ, ସେ ପୋଲିସ ବାଲା ସାର୍ମାନେ ମଧ୍ୟ ଏବେ ପର୍ଯ୍ୟନ୍ତ ତାଙ୍କର ସନ୍ଦେହ ଖବର କିଛି ଜଣାଉନାହାନ୍ତି। ଆଉ ହେଲେ କି କ'ଣ କରିବି ସାର୍? ନାଇଁ ସାର୍, ଆମେ ସେ ପୂଜାପୂଜିର କଥା ଆମେ ଜାଣିନୁ। ଗୋଟେ ପିଢ଼ି କଟିଗଲେ ଏମିତି ପ୍ରକାର ହେଇନଥିଲା, ଆଉ ଆଜି ପର୍ଯ୍ୟନ୍ତ କେମିତି ହେବ ବୋଲେ ସେମାନେ ଆସିଲେ ସେ ମଣ୍ଡେଇ ପାଇଁ ଆସିଛି, ସେ ସଗା କୁଟୁମ୍ବ ବୋଲି ଗୋଟେ କୁନି କୁନି ଝିଅମାନେ ଆଉ ସେମାନେ ଏମିତି ପ୍ରକାର ହେଇଯାଇଛନ୍ତି ବୋଲେ ଆମେ ସମସ୍ତଙ୍କୁ ସାର୍ମାନଙ୍କୁ କୁନ୍ଦେଇ ଥାନା, ରାୟଗଡ଼ ଥାନା ସମସ୍ତଙ୍କୁ ଆମେ ଡକେଇଛୁ।